ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଦିବ୍ୟାଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ଜଗନ୍ନାଥଙ୍କ କୃପାରୁ ବହୁତ ଭଲରେ ଅଛି। ଆଉ ଆପଣ ଭାବୁଥିବେ ବହୁତ ଦିନ ହେଲା ବ୍ଲଗ୍ କିଛି ଆସିନି ମୋର। ଆକ୍ଚୁଆଲି ଟିକେ ପ୍ରୋବ୍ଲେମ୍ ଅଛି, ତ ସେଇଥିପାଇଁ ଆସୁନି। କିଛି ଦିନ ପରେ ଆସିବ, ତାପରେ ରେଗୁଲାର ଆସିବ। ଆଉ ମୁଁ ସେଥିପାଇଁ ଆଜି ଭାବିଲି ମୁଁ ଛୋଟିଆ ବ୍ଲଗ୍ଟେ ପଛକେ ଆଜି ବନେଇଦେବି। ଆଜି ମାଣବସା ଗୁରୁବାର, ଶେଷ ଗୁରୁବାର। ତ ଆପଣମାନଙ୍କୁ ସମସ୍ତଙ୍କୁ ମାର୍ଗଶିର ମାସ ଶେଷ ମାଣବସା ଗୁରୁବାର ଉପଲକ୍ଷେ ବହୁତ ବହୁତ ଅଭିନନ୍ଦନ। ଆଉ କ'ଣ କହିବି, ଏମିତି। ଆଉ ଆପଣମାନେ ଯଦି ମୋତେ ଇନଷ୍ଟାରେ କିମ୍ବା ଫେସବୁକ୍ରେ ଫଲୋ କରିବାକୁ ଚାହୁଁଥିବେ, ତ ତାର ଲିଙ୍କ୍ ମୁଁ ଦେଇଛି ଡେସ୍କ୍ରିପସନ୍ ବକ୍ସରେ, ଆପଣ ସେଠି ଯାଇକି ଆପଣ ମୋତେ ଫଲୋ କରିପାରିବେ। ତ ଆଜିର ଭିଡ଼ିଓଟି ବହୁତ ଛୋଟ କରିକି, ବେଶୀ ବଡ଼ କରିପାରିନି, ଛୋଟ କରିକି ବନେଇଛି। ଆଉ ମୁଁ କେମିତି ଦେଖାଯାଉଛି ଆପଣ କହିବେ, ମୋ ଗେଟଅପ୍ କେମିତି କ'ଣ ଲାଗିଲା ଆପଣଙ୍କୁ। ଆଉ ଆଜିର ଭିଡ଼ିଓରେ ମୁଁ କେମିତି କ'ଣ, ମୁଁ ତ ଡିଟେଲ୍ସ ଦେଇନି, କିନ୍ତୁ କେମିତି କ'ଣ ପୂଜା କରିଥିଲି ତାର ଅଳ୍ପ ଟିକେ ସେୟାର କରିଛି। ଆସିଗଲେ ଆମ ହିରୋ, ବହୁତ ଦିନ ହେଲା ଆସିନଥିଲା ନା। କ'ଣ କହିବୁ କହ? ହଁ, ହ୍ୟାଲୋ ଫ୍ରେଣ୍ଡସ୍। ଆଉ ତାପରେ କ'ଣ କରିବୁ?
ଗଣେଶ ମନ୍ଦିର ଯିବି।
ଗଣେଶ ମନ୍ଦିର ଯିବୁ। ଆଉ ତାକୁ ଟିକେ ଗଣେଶ ମନ୍ଦିର ନେଇଯିବେ, ସେକୁ ଗଣେଶ ମନ୍ଦିର ଯିବାର ଅଛି, ହେଲା। ଆଉ କ'ଣ କହିଦେ?
ମୁଁ ଗଣେଶ ହନୁମାନ ବି ମନ୍ଦିର ଯିବି।
ହନୁମାନ ମନ୍ଦିର ଯିବୁ। ଆଉ କ'ଣ? ଗୁଡୁ ଏବେ ସନ୍ଧ୍ୟା ବେଳେ ହେଇଗଲେ ପ୍ରେୟାର କରାହଉଛି। ପ୍ରେୟାର ହରେ ରାମ ହରେ ରାମ ହରେ କୃଷ୍ଣ ହରେ କୃଷ୍ଣ, ତାପରେ ହରେ ଶିବ ହରେ ଶିବ ପ୍ରେୟାର କରାହଉଛି। ଗୁଡୁ ଟିକେ ପ୍ରେୟାର କରିଦେଲୁ।
ହରେ ଶିବ ହରେ ଶିବ ହରେ ହରେ ଶିବ ହରେ ଶିବ।
ଏମିତି ଆଉ ଏମିତି ଟିକେ ପ୍ରୋବ୍ଲେମ୍ ଅଛି, ତ ସେଇଥିପାଇଁ ମୁଁ ରେଗୁଲାର ବ୍ଲଗ୍ ପୋଷ୍ଟ କରିପାରୁନି। କିନ୍ତୁ ମୁଁ କରିବି ଏଇ ଫାର୍ଷ୍ଟ ପ୍ରାୟ ଜାନୁଆରୀରୁ ମୁଁ ରେଗୁଲାରଲି, ମାନେ ରେଗୁଲାରଲି ମତଲବ ସେଇ ୱିକଲି ଯେମିତି କରେ ସେମିତି କରିବି। ଆକ୍ଚୁଆଲି ଟିକେ ଏଇ ପ୍ରୋବ୍ଲେମ୍ ଥିଲା, ସେ ଟେକ୍ନିକାଲ ପ୍ରୋବ୍ଲେମ୍ ଲାଗି ମୁଁ କରିପାରୁନି ମୋର ଫୋନ୍ ଲାଗି। ତ ମୁଁ ଯେହେତୁ ଫୋନ୍ରେ କରେ, ଭିଡ଼ିଓ ସୁଟ୍ କରେ, ତ ସେଥିପାଇଁ କରିପାରୁନି। ହଉ, ଠିକ୍ ଅଛି। ତ ଆପଣ ଦେଖନ୍ତୁ ଆଜି ମୁଁ କ'ଣ କ'ଣ ରୋଷେଇ କରିଥିଲି। ସକାଳୁ ଉଠିକି ତ ଚାଲିଛି ଆଜିର ଇଏ ସବୁ କାମ। ତ ଠିକ୍ ଅଛି, ଚାଲନ୍ତୁ ଦେଖନ୍ତୁ ମୋର ଗେଟଅପ୍ ଆପଣଙ୍କୁ କେମିତି ଲାଗିଲା ଆପଣ କହିବେ। ହଁ, ତୁ ଗଣେଶ ମନ୍ଦିର ଯିବୁ, ହେଲା। ଆଉ କ'ଣ କହିପାରିବି, ଦେଖନ୍ତୁ। ଆଉ ଆପଣଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗିଛି ତାହେଲେ ଲାଇକ୍, ସେୟାର, କମେଣ୍ଟ କରିଦେବେ। ଆଉ ଯଦି ଚ୍ୟାନେଲରେ ନୂଆ ଥିବେ ତ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ମୁଁ ଆଗକୁ ଆଗକୁ ଆପଣମାନଙ୍କ ପାଇଁ ସବୁ ଆପଣଙ୍କୁ ଭଲ ଲାଗିଲା ଭଳିଆ ଭିଡ଼ିଓ ଆଣିବାକୁ ଚେଷ୍ଟା କରିବି। ଠିକ୍ ଅଛି, ତ ଚାଲନ୍ତୁ ଦେଖିବା ମୁଁ କେମିତି କ'ଣ ଆଜି ସବୁ କରିଥିଲି। ଆକ୍ଚୁଆଲି ମୋର ଡ୍ରଇଂ ଏତେ ଭଲ ହୁଏନି, ତଥାପି ମୁଁ ଏମିତି ଝୋଟି ପକାଇଥିଲି, ଆପଣଙ୍କ ସହିତ ସେୟାର କରିଦେଲି। ଏଇଟା ମୁଁ ବାହାରେ ଯାହା ପକାଇଥିଲି ଦେଖେଇଛି, କାରଣ ଘର ଭିତରେ ହ୍ୱାଇଟ୍ ଟାଇଲ୍କୁ ଏତେ ଜଣାପଡ଼ୁନି। ରୋଷେଇରେ ମୁଁ ଏସବୁ ପ୍ରସାଦ ପାଇଁ ଠାକୁରଙ୍କ ପାଖରେ ଭୋଗ ଲାଗି ବନେଇଥିଲି ଖେଚେଡ଼ି। ତାପରେ ଏଇଟା ଆମର ଶାଗ, କୋଶଳା ଶାଗ ଭଜା, ନଡ଼ିଆ ପଡ଼ିଛି। ଏଇଟା ଦହି ଭାତ, ଆଉ ଏଇଟା ସୁଜି କାକେରା ପିଠା, ଆଉ ଡାଲି, ଆଉ ସବୁ ପରିବା ପଡ଼ିକି ଗୋଟେ ଘାଣ୍ଟ କରିଥିଲି, ଆଉ କ୍ଷୀରି। ଏତିକି ମୁଁ ବନେଇଥିଲି। ଆକ୍ଚୁଆଲି ମୋର ଦହି ଭାତଟା ବହୁତ ପସନ୍ଦ, ମାଆଙ୍କର ବି ସେଇଟା ବହୁତ ପସନ୍ଦ। ମୁଁ ଯେତେବେଳେ ଛୋଟ ଥିଲି, ସ୍କୁଲରୁ ଆସିଲା ମାନେ ଆଗ ଖୋଜିବି ଦହି ଭାତ କୁଆଡ଼େ ଗଲା ଗୁରୁବାରକୁ। ମୁଁ ଦହି ଭାତ ଅଧିକା ଅଧିକା କରିଥାଅ, ମୁଁ ଅଧିକା ଖାଇବି ଦହି ଭାତ। ଆଉ ଏ ସୁଜି ପିଠାଟା ଯେଉଁ କରିଥିଲି, ମୁଁ ସେଥିରେ ପକେଇଥିଲି ଛେନା ଆଉ ନଡ଼ିଆ ପୁର ଦେଇକି ସେଇଟା ମୁଁ କରିଥିଲି ସୁଜି ପିଠାଟା। ଦେଖନ୍ତୁ, ଏସବୁ ମାଆଙ୍କ ପାଇଁ ପ୍ରସାଦ ବନେଇବା ପାଇଁ କରିଥିଲି। ଆହୁରି ତ ବହୁତ କିଛି କରୁଛନ୍ତି, କିନ୍ତୁ ମୁଁ ଯେତିକି ପାରିଲି ସେତିକି କଲି ଏକୁଟିଆକୁ, ଆଉ କ'ଣ କରିପାରିବା। ତାପରେ ଚାଲନ୍ତୁ, ମାଆଙ୍କୁ ଏବେ ପ୍ରସାଦ ପାଇଁ ବାଢ଼ି ଦେଲି।
ଆପଣମାନେ ଦେଖିପାରୁଥିବେ, ମୁଁ ଏଠି ଦୁଇଟା ଭୋଗ ବାଢ଼ିଛି, ଗୋଟେ ଲକ୍ଷ୍ମୀଙ୍କର ପାଇଁ ଆଉ ଗୋଟେ ନାରାୟଣଙ୍କ ପାଇଁ। ତ ଗୋଟେ ଭୋଗ ବଢ଼ାଯାଏନି, ତ ଦୁଇଟା ଭୋଗ ବଢ଼ାଯାଏ, ତ ସେଥିପାଇଁ ମୁଁ ବାଢ଼ିଛି। ତ ମୁଁ ତ ଏତେ ବି କିଛି ଜାଣିନି, ଯଦି ମୋର କିଛି ଭୁଲ ହେଇଛି ତ ମୁଁ ମୋ ମାଆଙ୍କୁ ବି କୁହେ ମୋତେ କ୍ଷମା କରିଦିଅନ୍ତୁ। ତ ଆପଣମାନେ ବି ସେଇଟା ଯଦି ମୁଁ କିଛି ଜାଣିନଥିବି, ତ ଆପଣମାନେ ସେଇଟା କମେଣ୍ଟ ବକ୍ସରେ ଲେଖିକି ମୋତେ ଜଣେଇବେ, ତ ମୁଁ ଜମା ବି ଖରାପ ଭାବିବିନି, ତ ମୁଁ ଜାଣି ବି ପାରିବି ଠିକ୍ଟା କ'ଣ। ମୁଁ କେମିତି ପୂଜା କରିଥିଲି ସେଇଟା ଆପଣମାନଙ୍କ ସହିତ ସେୟାର କଲି। ଆପଣ ଦେଖନ୍ତୁ, ଯଦି ଆପଣଙ୍କୁ କିଛି ଭୁଲ ଲାଗିଲା, ମୋ ଦ୍ୱାରା କିଛି ଭୁଲ ହେଇଛି, ତ କ୍ଷମା କରିଦେବେ। ଆଉ ମୋତେ କମେଣ୍ଟ ବକ୍ସରେ ଲେଖିକି ଜଣେଇବେ ଯଦି ମୋର କିଛି ଭୁଲ ଅଛି, ତ ମୁଁ ନେକ୍ସଟ ଟାଇମ୍ ସେଇଟା ରେକ୍ଟିଫାଏ କରିବାକୁ ଟ୍ରାଏ କରିବି। ମାଆଙ୍କୁ ଦର୍ଶନ କରନ୍ତୁ, ମା ସମସ୍ତଙ୍କର ମଙ୍ଗଳ କରନ୍ତୁ, ସମସ୍ତେ ଯେତେ ଜଣ ବି ଦେଖୁଛନ୍ତି ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତୁ। ଠିକ୍ ଅଛି, ଆଜିର ଭିଡ଼ିଓକୁ ଏଇଠି ରଖୁଛି। ପୁଣି ଦେଖାହେବ ଆଉ ଗୋଟିଏ ନୂଆ ଭିଡ଼ିଓରେ। ତ ଆଜି ପାଇଁ ରହୁଛି, ନମସ୍କାର, ବାଏ ବାଏ, ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ।